ଜୁହାର, ଜୟ ମା ସମଲେଇ, ଜୟ ମା ମଙ୍ଗଳା। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜି ହେଉଛି ଚୈତ୍ର ମଙ୍ଗଳବାର ମଝି ପାଳି ଆଉ ମା ମଙ୍ଗଳାଙ୍କର ବାର। ଚୈତ୍ର ମଙ୍ଗଳବାର ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା ଫ୍ରେଣ୍ଡସ୍। ଆଉ ପ୍ରାୟ ଘରେ ତ ଆଜି ମଝି ମଙ୍ଗଳବାର ଯେନ୍ମାନେ ଗୋଟେ ପାଲି କରସନ୍, ତ ଆମର ଘରେ ବି ହେନ୍ତା ମଝି ପାଳି ଗୋଟେ ନ କରାହେସି। ତ ଯେନ୍ଟା ବି ହେବା ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ବେସ୍ ଆପଣମାନଙ୍କୁ ଗୋଟେ ନ ରିକ୍ୱେଷ୍ଟ, ଛୋଟିଆ ରିକ୍ୱେଷ୍ଟ, ବିନା ସ୍କିପ୍ କରିକି ଦେଖିବେ। ଆଉ ଚୈତ୍ର ମଙ୍ଗଳବାର ଯେନ୍ ଯେନ୍ଟା ଜାଣା ପୂଜା ବିଧି ଯେତ୍କି ପାରମି କୁହନ୍ତୁ ଆପଣମାନଙ୍କର ସାଙ୍ଗେ କରମି, ସବୁଦିନ ଯେନ୍ତା କରସି। ଆଉ ବେସ୍ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଥାଉ। ତ ଟିକେ ନିକିନ ଟିକେ ଦେଖିବେ ବିନା ସ୍କିପ୍ କରିକିରି ବେଲେ ମୋତେ ବି ଭଲ ଲାଗ୍ବା। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ। ଯେନ୍ମାନେ ଏତେ ସାରା ସପୋର୍ଟ କରୁଛନ୍ ଆଉ ଏତେ ଭଲ ପାଇବା ଦଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ହେଇକରି ଯଦି ଆଇଛନ୍ ମୋ ଚ୍ୟାନେଲ୍କେ ଗଲା ବେଲେ ସବସ୍କ୍ରାଇବ୍ଟେ କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍ ଆଜିର ଭିଡ଼ିଓକେ। କାଲି ରାତି ତ ପୁରା କାମ ଧାମ ସରୁନ୍ ସରୁନ୍ ନିକେ ମୋର୍ ପୁରା ଘରଦ୍ୱାର ବି ରାତି ପୁଛି ପୁଛା ଦେଲି। 12 ବାଜିଲା ରାତି। ସବୁ ପୁଛା ପୁଛି କରି ନିଟ୍ ଆଣ୍ଡ କ୍ଲିନ୍ କରିକି ଯାହା ବି ହଉ ରଖିଦେଇଥିଲି। ତାପରେ ସକାଳୁ ଉଠିକରି ଟିକେ ଜଲ୍ଦି କରିଦେମି ବୋଲିକରି ପାଲ୍ଟି ପୁଲ୍ଟା କରି ମୁଗ ଟିକେ ବି ବତୁରେଇ ଦେଇଥିଲି, ଯେନ୍ଟାକି ଏବେ ଜଷ୍ଟ ଏଇଟା ମୁଗ ଟିକିରି କରାହେସି ନା, ତ ମାଆଙ୍କର ତ ସେଟା ପ୍ରିୟ ମୁଗ ଟିକିରି, କାକରା ପିଠା, ଲିଆ ଯୁଗାଡ଼ ଏନି। ତ ମୁଇଁ ମୁଗ ଟିକେ ଏଇଟା ବତୁରେଇଥିଲି ଆଉ ମୁଗକେ ଏଇଟା ବାଟି ସାରିଲିନ, ଥଣ୍ଡା ହେବା ଟିକେ। ଆଉ ଏଇଟା ତ ଦ୍ୱିପହରିଆ ପୂଜା, ସେଥି ଫେର୍ ରନ୍ଧାବଢ଼ା ଥିସି, ସେଥି ସବୁ ଥିସି। ବେଲେ ପୁଛାପୁଛି କରିଛେଁ ବେଲେ ନିକେ ଇ ବେଲା ବୋଲି ପହେଲା ଭୋଗ ରାଗକେ ବନେଇକି ରଖିଦେମି, ତାରପରେ ରନ୍ଧାବଢ଼ା ଯାହା କର୍ମି ବେଲେ ଚଲବା ବାଗି ଲାଗଲା। ତ ମୁଇଁ ମହାପ୍ରଭୁଙ୍କର ହେ ଘର ବି ପୂଜାପୂଜି ନାଇଁ କରବାର୍ ତାଲି ଟିକେ ସଜ କରିକି ଥୋଇ ଦେଇଛେଁ। ଆଉ ଇଆଡ଼େ ପୋଡ଼ି ଧୂପ କରିକିରି ଏଟାକେ ଟିକେ ବସେଇଦେମି। ବେଲେ ମୁଗ ଟିକିରି ତ ନାଇଁ ଜାନିଛନ୍ ଘାଣ୍ଟଲେ ଯାକି, ତ ପୂଜା କରିକି ପଲେଇ ଆମେ ତାପରେ ମୁଗ ଟିକିରି ଘାଣ୍ଟମି ବୋଲି ଭାବୁଛେଁ। ଚାଲ ପହଲା ମାଆଙ୍କୁ ପୂଜା ଟିକେ କରିଦେମା, ମାଆଙ୍କୁ କାଣା ପ୍ରସାଦ ଦେବା ଦେବି, ପୂଜାଙ୍କ ଟିକେ କରିକିରି ପଳେଇ ଆଇଲେ ଶାନ୍ତି ତେରୁ ଭୋଗରାଗ ବନେଇ ବସ୍ମା। ଆମର ସେ ଯେନ୍ ମୁଗ ବାଟଲା ବେଲେ ସୁର୍ ପଡ଼ିଗଲା ଗୋଟେ ଜିନିଷଟେ ଯେ କିନି ତରସର ପଲେଇ ଆଇଲି। ଆଉ ମୁଇଁ ଆପଣମାନଙ୍କୁ ଆଗନୁ ଦେଖେଇଥିଲି କାଁ କାଁ ବାଇକ୍ ଲାଗୁଛେ, ଯେନ୍ଟାକି ଇନ୍ସୁଲିନ୍ ପ୍ଲାଣ୍ଟ ଆଉ ଡାଇବେଟିସ୍ ଲାଗି ବହୁତ ଭଲ୍ କାମ ଦେସି ବୋଲି ମୁଇଁ ଶୁଣିଛେଁ ବି, ବଢ଼ିଆ କଣ୍ଟ୍ରୋଲରେ ରହେସି। କିନ୍ତୁ ରୀତିମତ ଡେଲି ନାଇଁ ଖାଇବାର୍ କଥା ବୋଲିକିରି। ସେ ପ୍ଲାଣ୍ଟଟା କେନ୍ କେନ୍ ମାନେ ଦେଖିଛନ୍ କାଣା ମୁଇଁ ତ ନାଇଁ ଜାନି, ଯଦି ବି ନାଇଁ ଦେଖି ଚାଲନ୍ ଆମର୍ ଘରେ ଅଛି, ମୁଇଁ ଦେଖେଇ ଦଉଛେଁ। ସେ ପତ୍ର ଗୋଟେ ଯାଉଛେଁ ବାଟି କରି, ଇ ପତ୍ର ନାଇଁ ଛିଡ଼େ, ବେଶ ମୁଇଁ ଗଛଟା ଆପଣଙ୍କୁ ଦେଖେଇଦେମି। ନାନୀ ଜଣେ ଆଣି ଦେଇଛନ୍, ରଖିଛେଁ ମୁଇଁ ସେ ପତ୍ର। ତ ବାଟି କରି ତାଙ୍କୁ ଟିକେ ଦେଇଦେମି, ତାରପରେ ଯାଇକି ଠିକ୍ ସୋର୍ ପଡ଼ିଗଲା। ବୋଲେ ମୁଗକେ ଦେଖାଲି କିନି, ତ କାଲି କହୁଥିଲି ତାଙ୍କୁ ବାଟିଦେମି ସକାଳେ ପିଇବ ବୋଲି, ସେଥିରେ ଆକ୍ଚୁଆଲି ରସଟା ପିଇବାର କଥା। ତ ଚାଲୁନ୍ ପ୍ଲାଣ୍ଟଟା କେନ୍ଟା ମୁଇଁ ଦେଖାଉଛି। ଏଇଟା ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟ, କିଏ କିଏ ଚିହ୍ନିଛନ୍ କହିବେ ଆଉ କାହାର ଘରେ ଅଛି। ଏଇଟା ବହୁତ ବଢ଼ିଆ କାମ ଦେସି। ଏଥିରେ ଗଜା ମାନେ ସବୁ ବାହାରସି ବର୍ଷା ମାସେ। ତ ଏଥିରୁ ପତ୍ର ଏନ୍ତା କରି ଗୁଟେ ନେଇକିନା ନିକା ସେଟା ଆପଣମାନେ ରସ ହିସାବରେ ଦେଇପାରିବେ। ଏଇଟା ଦେଖୁନ୍ ଛିଡ଼ି ଯାଇଛି ଗୋଟେ, ମୁଇଁ ପତ୍ର ପାଣି ଦେଲା ବେଲେ ଛିଡ଼ି ଯାଇଛି, ତ ମୁଇଁ ଏଇଟା ଛିଡ଼େଇ ନେଇ ଆସି। ଏଇଟା ଗୁଟେ ଜଗେଇଥିଲି, ଯୁଡ଼େ ପିକ ହେଇକିରି ଏଇଟା ହେଲାନ। ଚାଲ ହଁ ହତାଇଙ୍କ ଲାଗି ଟିକେ ବାଟିଦେମା। ଆଉ ଗ୍ରାଇଣ୍ଡରରେ ପୁରା ବାଟି ଦେସି ଆଉ ସେଥିରେ ଚା ଚନାରେ ଛାନି ଦେସି କହ ତ। ଚାଲନ୍ ଦେଇଦେମା ପହେଲା। ଏନ୍ତା ଦିନ ବା ଦିନେ ନିକେ ଖାଲି ମହାପ୍ରଭୁକୁ ଟିକେ ଡୁକୁଟା ଝୁକୁଟା ବାଇ ଲାଗ୍ସି, ବୋଲେ କିଛି ବେଲେ କେନ୍ତା କରି କର୍ମି ଗା, କାଣା କାଣା କର୍ମି ବାଗି ଲାଗୁଥିସି। ଦେଖୁନ୍ ମାଆଙ୍କୁ ଆମର୍ ତ ବହୁତ ଭଲ୍ ଲାଗ୍ସି ମତେ। ମୁଇଁ ବି ସଜାପତ୍ର ଟିକେ ଟିକେ କରିସାରିଲିନ। ଏଇଟା ଟିକଲି କରିକି ଢାପି ଢାପି ଦେଇଛେଁ, ବେଲେ କାଟବାର ଅଛି ଖାଲି କହ ତ। ଫୁଲ ଯେ ମୁଇଁ ଦେଖୁନ୍ ଅଧା ଏଇଟା ରଖିଥିଲି, ସଫିସିଏଣ୍ଟ ଫୁଲ ହେଇଗଲା ବି। ଆଉ ଘରେ ଯେନ୍ଟା ଥିଲା ଦହନା ପତ୍ର ବି ଏଇଟା ତୁଳିଲି, ତ ସବୁ ମିକ୍ସ ହେଇକିନା ଏଇଟା ହେଇଗଲା ବଢ଼ିଆ। ତ ମାଳଟେ ଗୁନ୍ଥମା। ଆଉ 13 ଦୁବ 13 ଚାଉଳ ଏଇଟା ତାନି ସେନ୍ତା କରି କରିଛେଁ। ମାଆଙ୍କ ଲାଗି କଜଳ, ଷ୍ଟିକ୍ କଜଳ ସବୁ ସଜ କରିକି ରଖିଲିନ। ସକାଳୁ ସକାଳୁ ଦାଦା ଏଇଟା ଫେର୍ ପଲେଇ ଆସିଲେ। ଆଉ ଯାହା ବି ହଉ ବହୁତ ବହୁତ ଧନ୍ୟବାଦ ଦାଦା। କାଲି ଆଣି ଦେଇଥିଲେ ଫୁଲ ଦୁଇ ଚାରିଟା, ଫେର୍ କଢ଼ ଆଣି ଦେଇଥିଲେ କାଲି, ଆଜି ଫୁଲ ଟିକେ ପାଇଗଲି, ସଫିସିଏଣ୍ଟ ଫୁଲ ବି ହେଇଗଲା ମାଆଙ୍କରଟା। ଆଉ ଟିକେ ଗଲେ ହେଟା
ମାଙ୍କର ଇଚ୍ଛା ହେଲେ ମାନେ
ଯେନ୍ ଆଡ଼ୁ ହେଲେ ହେବାନି। ମୁଇଁ କେନ୍ତା କରି ହେବା କେନ୍ତା କରି ହେବା ବୋଲୁଥିସି, କେନ୍ତା କରି ହେଇଯାଏସି ଏକା କେଡ଼ିଟେ ମାଲ।
ମାନେ କମ୍ ଫୁଲ ଲାଗଲା ଭଳିଆ ମତେ ଲାଗଲା।
ନାଇଁ ନାଇଁ ନାଇଁ, ଇଥର ଆସୁ ଦାଦା ନାଇଁ ପାଇଲି, ହେଲେ ଗଲା ଥର ଆସୁ ଦାଦା ବି ଏତେ ଆଣି ଦେଇଥିଲେ।
ବୋଲେ ଫେର୍ କେନ୍ତା
ଆଉ ଯେ ନାଇଁ ଗୋ ମଝି ପାଳିଆ କିନି ସମସ୍ତେ କରୁଛନ୍ ବେଲେ ହେଥିଲାଗି ନାଇଁ ମିଲବାର୍।
ମୁଇଁ ତାଙ୍କୁ ବି କହିଥିଲି ଯେ ଫୁଲ ଟିକେ କହିଛନ୍ କେନ୍ତା କର୍ମା ବୋଲି।
ହଁ।
ଫୁଲ ଟିକେ ଆଚିନ୍।
ହଁ, ପ୍ରାୟ ଟିକେ ସେନ୍ତା ନାଇଁ ମିଲବା।
ଦରକାର ଫୁଲ।
ହଏ। ମୋର୍ ସବୁଦିନ ଏନ୍ତା ସୁଜି ସୂତା ବିନା, ମୁଇଁ ସୁଜି ସୂତା, ସୁଜି ବିନା ହେଲେ ସୂତା ଯେନ୍ତା ଗଣ୍ଠି କରିକିରି ଏନ୍ତା। ଏନ୍ତା। କେଭୁ କେଭୁ ତୁଲିଥିସନ୍ ଯେ ଇଟା ନାଇଁ କହନ। ପୁରା ଶୁଖା ଶୁଖି ହେଇଯାଉଛି।
ସମୁଦ୍ର କେତେ ସୁନ୍ଦର ଲାଗୁଛି। ମଝିରେ ମଝିରେ ସେ ସିନ୍ର ବି ମଜା ନଉ, ମୁଇଁ ହେଥିର୍ଲାଗି ଭଏସ୍ ଓଭର ଦଉଛେ। ରହିଲୁ ଆଉ ଆସିଲୁ ଆଉ ଇଆଡ଼େ ସିଆଡ଼େ ବୋଲିକରି। ହେନ୍ତେ ହିଁ ମୋର୍ ଲାଗିଲେ ସବ୍ ଘରମାନେ ହିଁ ପାଖାପାଖି ଅଛନ୍, ଆପଣମାନେ ଜାଣିଛନ୍। ଫେର୍ ବି ମୁଇଁ ସେ ବଲବେ କି ନାଇଁ 5 ଦିନ ରହିବ ଠିକ୍ ଥିଲା।
ଭାତ ରାନ୍ଧି ଦଉଛେଁ, ପଖାଳ କାଁ କରି?
ଛାଡ଼ିକରି ବି ଆମେ କେତେବେଳେ କେନ୍ତା
ଭାତ ରାନ୍ଧି ଦଉଛେଁ।
ପଖାଳ ଖରାପ ହେଇଗଲା?
ନାଇଁ, ଅଛେ, ଅଛେ। ବାବୁ ଖାଇମି ବଲବା ବେଲେ ଖାଇବା ବି।
କାଁ ଭାତ ରାନ୍ଧବ?
ଆଉ କିଛି ନାଇଁ, ଭାତ।
ପଖାଳ ଖାଇମା। ହଁ, ପଖାଳ ତ ଖାଇମା, ଆଉ ଭାତ କାଁ କରି କରିବ?
ଭାତ କରିଦଉଛେଁ।
ଖାଉ ଖାଇ।
ଦାଦାଙ୍କୁ ଚା ଟିକେ ଦେଇଦେଲି ଏମାନଙ୍କର ସାଙ୍ଗେ, ଆଉ ଇଆଡ଼େ ଫେର୍ ପଲେଇ ଆସିଲି ରନ୍ଧା ଘରକେ। ସାଙ୍ଗମାନେ, ମୁଇଁ କାଣା କରୁଛେଁ ଦେଖୁନ୍ ତ। ସମସ୍ତଙ୍କର ଆଜି ହେଟା ନ କାମ, କିଏ ଟିକେ ପଛେ କରସି, କିଏ ଟିକେ ଆଗ କରସି। ମୋରଟା ବୋଲେ ମୁଇଁ ଏମାନଙ୍କର ଲାଗି ରନ୍ଧାବଢ଼ା ଇଆଡ଼େ କରି ବସମି ହେଲେ ଛୁଆଁ ଟୁଆଁ ହେବା ବୋଲିକିରି ହେଥିଲାଗି ହେ ମାଡ଼େ କରିଦଉଛେଁ। ତ ଚାଲୁନ୍, ମୁଇଁ ଟିକିରି ତ କରିସାରିଲିନ, ଦେଖେଇ ସାରିଲିନ, ଆଉ ନେଇକେ ମୁଇଁ ଇହାଚିନି ଇଟା ଡେକ୍ଚି ପତର ସବୁ ଯୁଗୁଡ଼େଇ ଯୁଗୁଡ଼ା କରି ବସିଛେଁ, କାକରା ପିଠା ବନାବା। କାକରା ପିଠା ଲାଗି ଦେଖୁନ୍, ନିଆଁ ନାଇଁ ଜାଳବାର୍ ଚାଲି, ଡେକ୍ଚି କର୍ମା ମୁଇଁ ହେନ୍ତାକିରି ରଖିଛେଁ। ଆଉ ଏଇଟା ନାପ ଅନୁସାରେ ମୁଇଁ ସବୁବେଲେ କର୍ସି। ଆଉ କାକରାର ରେସିପି, ଫୁଲ୍ ରେସିପି ମୋତେ ମୁଇଁ ଆଗନୁ ବହୁତ ଥର ଦେଇଛେଁ, ବହୁତ ଥର ଦେଇଛେଁ। ଆଉ ଯେନ୍ମାନେ ଫେର୍ ବି ନାଇଁ ଦେଖି, ଦେଖୁନ୍, ଫେର୍ ବି ହେଥିର୍ ଭାବସି କି କେନ୍ ମାନେ ଧରୁନ୍ ମିସ୍ କରିଦେଇଥିବେ, ତ ଏଇଥର ହେଲେ ଦେଖି ପକାବେ, ହେନ୍ତା ଭାବସି। ତ ମୁଇଁ ନାପ ହିସାବରେ କର୍ସି। ଯେନ୍ଥି ମୁଇଁ ଅଟା ନେସି, ଏନ୍ତା ସିଙ୍ଗନୁ ବେଲେ ଏନ୍ତା ଡେଙ୍ଗ୍ କରିକି ନେସି, ଆଉ ସେ ହିସାବରେ ପାଣି ନେସି। ତ ଇଟାକେ ମୁଇଁ ଯାଉଛେଁ ଗୁଟେ ରୁକି ଦେମି ବେଲେ ସେ ନାପ ଠିକ୍ ଜାଣିପାରମି କହିକିରି। ତ ଇଥି ଏକା ଗ୍ଲାସେ ପାଣି ମୁଇଁ ନେମି। ତ ଅଟାକେ ଇଥି ରୁକି ଦେସି ପହେଲା କହିଲି। ଆଉ ଇଥି ଗ୍ଲାସେ ପାଣି ମୁଇଁ ଇନୁ ଏଡ଼୍ କରମି। ଆଉ ସେ ହିସାବରେ ଆପଣ ଯେତ୍କି ମିଠା ଯେନ୍ତା ଯେନ୍ତା କରିକିରି ଦେବାର୍ କଥା, ହେନ୍ତା ହିସାବରେ ଲୁଣ ଦେବେ। ମା ମଙ୍ଗଳାଙ୍କର ପୂଜାରେ ତ ଲୁଣ ପଡ଼େନି, ନାଇଁ ହେଲେ ମିଠା ଅଂଶ କିଛି ଗୋଟେ କଲେ ସାମାନ୍ୟ ଟିକେ ଲୁଣ ପକାଲେ ହେସି। ବାକି ଗୁଡ଼ ଦେଲେ ଟିକେ ଲୁଣିଆ ଅଂଶ ରହେସି ଯେନ୍ତା କଲେ ହେଲେ। ତ ଆମେ କେବେ ବି ମାନେ ସାଧା ମଙ୍ଗଳବାର ନାଇଁ ହେଲେ ବି କେବେ ବି ମୁଇଁ ନାଇଁ ଦିଏ ଆମର୍ କାକରାରେ ଲୁଣ ଲୁଣା। ତ ଚିନି କଲେ ଟିକେ ଦିଆ ପଡ଼୍ସି, କିନ୍ତୁ ଏଇଟା ଦେଖୁନ୍, ଇଥି ଏକା ଚାଲୁନ୍ ପାଣିକେ ଏଡ଼୍ କରିଦେମା ହେଥିରେ। ତ ଦେଖୁନ୍, ଡେକ୍ଚିଟାକେ ବସେଇଦେଲି, କିଛି ନାଇଁ ଦେବାର୍ ତାଲି। ଆପଣମାନଙ୍କୁ ପୁରା ଫୁଲ୍ ରେସିପି ଦେଖୁନ୍। ହେତି ଏକା ଅଟା ରୁକିଥିଲି, ତ ଅଟା ଦେଖୁନ୍, ମୁଇଁ ଏଥିରେ ପାଣି ନେଇଗଲି। ତ ମୋର୍ ଭେଲି ଗୁଡ଼ ଏ, ମୁଇଁ ଗୁଡ଼କେ ଏଇଟା ଠେସିଛେଁ ବସିକିରି, ତ ଏନ୍ତା କରିଦେଇଛେଁ ଟିକେ ଭଲ୍ କରି ସାଙ୍ଗେ ସାଙ୍ଗେ ହେଇପାରବା କହିକିରି କହ ତ। ଚାଲ, କେତେ ଲାଗ୍ବା ଯେ ଦେମା ଗୁଡ଼, ବେଶୀ ନାଇଁ ଦିଏ, ବେସ୍ ହେତ୍କି ନ ଦେମି। ଆଉ ଏଇଟା ହଉଥାଉ। ଆଉ ହଁ, ଗ୍ଲାସ୍ରେ ତ ଗ୍ଲାସେ ପୁରା ନାପ ଆପଣମାନେ ଜାନି ସାରିଲେ। ଏଥିରେ ନେଲି ବେଲେ ହେତି ଏକା ନେଇଛେଁ ମୁଇଁ ଗ୍ଲାସେ। ଆଉ ଏଇଟା ଦେଖୁନ୍, କିନାରେ ଥିପେ ଯାଏ ପାଏନ୍ ବାହାର କରିଛେଁ। ସାମାନ୍ୟ ଟିକେ ଏଥିରେ ଅଟା ଗୁଲମି। ଏଇଟା କାଁ ହେଲେ କହ ତ, ମାନେ କାକରାରେ ଛାଲି ନାଇଁ ପଡ଼୍ସି କେଁ? ମୋର୍ ମାମା ବେଲେ ମୋର୍ ଜେଜେମା କହିଥିଲେ ଏନ୍ତା କରବୁ ବେଲେ ଛାଲି ପଡ଼୍ସି କହିଲେ। ତ ଗୁଡ଼ ପାଣି ଡବଡବାନୁ ଟିକେ ଫୁଟି ଯାଉ ଖାଲି, ତାର୍ ପରେ ଆମେ ଅଟାକେ ହେନ ଦେଇଦେମା। ଆଜି ଆମର ଜଳଖିଆ ଟିକେ ଦେଖେଇ ଦିଅ।
ଭୁଜା।
ଭୁଜା ମିକ୍ସଚର୍। ଆଜି ନାସ୍ତା ନାଇଁ ବନାବାର୍। ଆଉ ଏମାନଙ୍କୁ ଦେଇଦେଲି, ବାପା ହେଟା ତାଙ୍କର ମେଡ଼ିସିନ୍ ଖାଇବେ, ସେ ତାଙ୍କର ମେଡ଼ିସିନ୍ ଖାଇକରି ଆସିକରି ସିଧା ଭୁଜା କଂସା ଧରି ପକାଲେ। ସେମାନଙ୍କୁ ଦେଇଦେଲି। ଆଉ ଇଆଡ଼େ ଆଜ ପୂଜା ପୂଜି ସାରିଦେଲି ନ। ତାପରେ ଆସିଥିଲେ ବେଲେ ମାନେ ବସିଥିଲେ। ମୋର୍ ପାଣି ଫୁଟିଗଲାନ ଡବଡବାନୁ। ଚାଲୁନ୍, ଅଟାକେ ହେନୁ ଏଡ଼୍ କରିଦେମା।
ଏଥିରେ ଦେଖୁନ୍, ଏଇଟା ଡବଡବାନ ଫୁଟିଗଲାନ, ଟିକେ କମ୍ କରିଦେସି। ମୁଇଁ ଏଥି ପାନମୋହରି ନାଇଁ ଦେଇ, ଆପଣମାନେ ଚାହିଁଲେ ପାନମୋହରି ଦେଇପାରିବେ। ତାରପରେ ଇଲାଚି ଗୁଣ୍ଡ ଖାଲି ଏ ଗୁଣ୍ଡ ଟିକେ ଦେଇଦେଲି, ଇଲାଚି ଗୁଣ୍ଡ ଆଉ ଲବଙ୍ଗ, ଆଉ ହେନ୍ତା ମୁଇଁ କିଛି ନାଇଁ ଦେଇ। ପାନମୋହରି ଦେଲେ ବି ଭଲ୍ ହେସି। ତ ଅଟାକେ ମୁଇଁ ରୁକିଦେମା। ଆଉ ହଁ, କହିଦଉଛେଁ, ଜନେ ଜନେ ନା ଇଥି ଏକା ସୁଜି ଘାଣ୍ଟଲା ଘାଣ୍ଟି ଦେସନ୍, ବାକି ମୁଇଁ ନାଇଁ ଘାଣ୍ଟେ। ଆଞ୍ଚକେ ଟିକେ ପୁରା କମ୍ କରିଦେସି ଆଉ ଇଆଡ଼େ ନେଇକେ ଏନ୍ତା ଏକା ଛାଡ଼ିଦେମି। ଟିକେ ଛାଡ଼ି ଦେଇ ସାରିଲା ପରେ ହେଟା ଯେନ୍ ବାମ୍ଫରେ ସିଝବା ସିଝବା, ଲାଷ୍ଟକେ ହେଟା ଘାଣ୍ଟମା। ତ ହେଟା ସିଝୁ ଟିକେ, 5-7 ମିନିଟ୍ ସିଝି ଯାଉ, ତାରପରେ ଆମେ ଘଣ୍ଟା ଘଣ୍ଟି କର୍ମା। ହଁ, ଏନ୍ତା ନାଇଁ ଭାବବେ ଯେ ହେଟା ଛାଡ଼ିଦେଲା ବେଲେ ମୁଡ଼ା ହେଇଯିବା କାଣା। ଆପଣମାନଙ୍କୁ ମୁଇଁ ଦେଖାମି, ଟୋଟାଲି ନା ତଳି ଲାଗ୍ବା ନା ଆମେ ମୁଡ଼ା ହେବାର୍କେ ଦେମା। ତ ପୁରା ଏକଦମ୍ ସ୍ମୁଥଲି ଗୁଟେ ଯେନ୍ଟା କହେସନ୍ ଆମର୍ ଜତନୀଟା ହେବା ଆଉ ପୁରା ପରଫେକ୍ଟ ହେବା, ଆପଣ ଯଦି ଇ ନାପ ଯେ କରିପାରିବେ। ଏ ଭିତରେ ଦେଖୁନ୍, ଏତ୍କି ଦୂର ହେଲାନ। ଆଉ ଏଇଟା ହେଇଗଲାନ, କେତେ ମିନିଟ୍ କହେମି, 5-7 ମିନିଟ୍ ହେଇଯିବାନ। ତ ଏଇଟା ତ ଗୁଟେ ହାତେ ଘାଣ୍ଟି ନାଇଁ ପାରେ। ଏଇଟାକେ ଏନ୍ତା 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 କରିକିରି ଟୋଟାଲ୍ ଏଇଟା ଦୁଇ ହାତେ ଧରିକି ଚାଲୁନ୍, ପହିଲା ଆମେ ଘାଣ୍ଟି ଦେସି, ତାରପରେ ଫେର୍ ଆପଣମାନଙ୍କୁ ଦେଖଉଛେ। ଆଉ କିଛି ନାଇଁ କରେ, ଖାଲି ଘାଣ୍ଟିମି ହେଲା। ତ ଦେଖୁନ୍, ଘାଣ୍ଟି ଘୁଣ୍ଟା ଦେଲି। ଚାଲୁନ୍, ଏଟାକେ ବନ୍ଦ କରିଦେମା। ଆଉ କେନ୍ତା ସୁନ୍ଦର ହେଇଛେ ଖାଲି ଜତନୀ ଦେଖୁନ୍। ଏଇଟା ଟିକେ ଥଣ୍ଡା ହେଇଗଲେ ନା ଭଲ୍ କରି ଖାଲି ଚିଟକି ଦେମା ହେଲା। ପୁରା ପରଫେକ୍ଟ ଜତନୀ ଆପଣ ଏନ୍ତାକରି କରିପାରିବେ। ତ ମୁଇଁ ଯେନ୍ ହିସାବରେ ବତାଲି, ଖାଲି ଦେଖୁନ୍। ଚିଟକି ଚୁଟକା ଦେମା, ଟିକେ ଥଣ୍ଡା ହେଇଯାଉ। ବେସ୍, ମୁଇଁ ଏଟାକେ ଏଥିରେ କାଢ଼ିକି ରଖିଦେଲି। ଆଉ ବେଶୀ ନାଇଁ କରେ କହିଲି, ମାଆଙ୍କର ପୂଜା ଭରଖା ଏତ୍କି ହେଇଗଲେ ହେଇଗଲା। ଆଉ ମୋର୍ ପ୍ରାୟ ପାଖାପାଖି ରେଡ଼ି ହେଇଗଲାନ। ଆଉ ଖରାରେ ଟିକେ ଲିଆକେ ଦେଇଦେଲେ ଭଲକେ ଜୁଗାର ହେସି, ଗରମ ହେଇଗଲେ କିନି। ତ ଆମେ ତ ଛୁଆ ଦିନୁ ଯେନ୍ଟା ଦେଖି ଆସିଛୁ, ବେଲେ ଲିଆକେ ଗୋଟେ ପରାତରେ ଦେଇ ଦେଇଛେଁ, ଉପରେ ଟାଙ୍ଗି ଦେଇଛେଁ କହ ତ। ସେଟାକେ ଆଣିକିରି ଜୁଗାର କର୍ମା। କିନ୍ତୁ ଏତ୍କି ବେଲେ ନାଇଁ କରୁ, 11, 11:30 ହେଲେ ଯାଇକି ମୁଇଁ ଜୁଗାରଟା କର୍ମି। ବାକି ଟିକରି ଆଉ ଏଇଟାକେ କରିଦେସି ଭାବଲି। ସିଆଡ଼େ ଦୁବ 13ଟା, ଏଠି ତ ମାଆଙ୍କର ସବୁ ଏନ୍ତା ଲାଗ୍ସି ନା, 13 ଦୁବ, 13 ଚାଉଳ, ତାପରେ ସେ ତାନି ବତ ସବୁକେ ଗଣ୍ଠି ଗୁଣ୍ଟା କରି ସଜ୍ କରିକିରି ରଖିଛେଁ। ବାକି ରହିଲା ମୋର୍ ଫୁଲ୍ ଗନ୍ଥମି, ମାଆଙ୍କର ମାଲଟେ ଗନ୍ଥମା। ଏଇଟା ଥଣ୍ଡା ହଉଥାଉ। ପୁରା ଥଣ୍ଡା ନାଇଁ ହେଇଯିବାର ତାହେଲେ ନଖ ଉଷୁମ ଉଷୁମ ଅଛେ। ଆଉ ଏଇଟାକେ ମୁଇଁ ଦେଖୁନ୍, ଏଇଟା ବାହାର କରିଲି। କେମିତି ବାହାର କରିଛନ୍ ବୋଲି ଭାବୁଥିବେ। ତେଲ ଗୋଟେ ପ୍ୟାକେଟ୍ ମୁଁ ଫୋଡ଼ା ହେଇକି ରଖିଥିଲି ଜରିଟା, ଦେଖୁନ୍। ତ ସେଥି ଲାଗିଥିସି। ତ ଭଲ୍ କରି ନେଇକେ ଏଇଠି ସ୍ମୁଥଲି ଚିଟକି ବି ହେଇଯାଏସି। ତ ମୁଇଁ ହେଥିରେ ବୋଲିକି ଏଇଟାକେ ବାହାର କରିଛେଁ, ନୁହେଁ ଚିଟକି ତାଲି। ଚାଲ, ପୁରା ଦୁଇ ହାତେ ଭଲ୍ କରି ମଚକି ମଚକି ଇଟା କରିଦେମା। ହଁ, ଇଟା ଦେଖାବାର୍ ଲାଗି ମୁଇଁ ଡେକ୍ଚି ଦେଖୁନ୍ ରଖିଛେଁ। ତଳି ଲାଗିଛି କେନ୍ ଦେଖୁନ୍, ଟୋଟାଲି ନାଇଁ ଲାଗେ। ଏଟାକେ ବି ଟିକେ ଯାଉଛେଁ କୁଡ଼ି କୁଡ଼ା ଦେମି, ବତୁରେଇ ଦେଲେ ଏଇଟା ଛାଡ଼ିଯିବା। ନାହେଲେ ଏଥିରେ ଆମେ ଲିଆ ପାଗ କରିକିରି ଆମର୍ ଜୁଗାର ବନାମା। ତ ପୁରା ହେଟା ହଉଛେ ପରଫେକ୍ଟ ମାପ। ଗିନାରେ ନେଲେ ଗିନେ ଅଟା, ଗିନେ ପାଣି। ଗ୍ଲାସ୍ରେ ନଉନ୍, କଂସାରେ ନଉନ୍ କି ଡେକ୍ଚିରେ ନଉନ୍। ଇ ଡେକ୍ଚିରେ ଯଦି ମୁଇଁ ଅଟା ଡେକ୍ଚେ ନେଲି, ଇଥି ଏକା ପାଣି ଡେକ୍ଚେ ନେମି। ଏଇଟା ହଉଛେ ପରଫେକ୍ଟ ନାପ। ମୁଇଁ ଆପଣମାନଙ୍କୁ ରେସିପିଟା ବତେଇଦେଲି, ଆପଣମାନେ ନିଶ୍ଚିତ ଭାବେ କରୁନ୍ କାକରା ପିଠା। ଆଉ କରିକିରି ମୋତେ କମେଣ୍ଟ କରିବେ ଯେ କାକରା ପିଠା ମୁଇଁ ଯେନ୍ତାକିରି ବତେଇଥିଲି, ହେନ୍ତାକିରି ଯେନ୍ କରିଛନ୍, କେନ୍ତା ହେଇଛେ। ତ ଏଇଟା ଏନ୍ତାକି ଦେଖୁନ୍, ଦୁଇ ହାତ ମଚକି ଦେମା। ଆଉ ମୁଇଁ ତ କର୍ସି, ଗୁଟେ ଗୁଟେ କିନା ବେଲେ ଭଲ୍ କରି ଏନ୍ତା ବେଲି ଦେସି ଆଉ ଗ୍ଲାସ୍ରେ ଏନ୍ତା ଖାପି ଖାପି ଦେସି। ହେଟା ହଉଛେ ସହଜିଆ ଉପାୟ, ନାଇଁ କେଁ? ତ ଚାଲ, ଦେଖୁନ୍ କେତେ ବଢ଼ିଆ ହେସି, ପୁରା ସ୍ମୁଥ୍, ବହୁତ ବଢ଼ିଆ ସୁନ୍ଦର ହେଇକରି ମୋର୍ ଜତନୀଟା ହେସି। ଦୁଃଖ କହେମି, ମାନେ କାକରା ଚିଟକି ଚୁଟକା କରି ଟିକେ ଗଢ଼ି ଗୁଡ଼ା ଦେଇ ସାରିଲି, କରେଇ ଯେନ୍ତା ବସାଲି କି ମିଟ୍ ମିଟ୍ କରୁଛି। 26 ତାରିଖ ଲଗା ହେଇଥିଲା ମୋର୍ ଗ୍ୟାସ୍ଟା, ତ ସରିଗଲା 24ରେ ଏକା। ବେଲେ ସାଙ୍ଗେ ସାଙ୍ଗେ ଫିର୍ ନିକେ ଗ୍ୟାସ୍ ଗୁଟେ ଥିଲା, କେନ୍ତିକିରି ଏଇଟା ଆଣିକିରି ଫିର୍ ଲଗେଇଛେ। ଆଉ ଏଇଟା ହାଚିନି ତେଲ କଢ଼େଇ ବସେଇଛେ। ଚାଲ ଦେଖମା, ସେଟା ମୁଇଁ ତ ଗଢ଼ି ଗୁଡ଼ା ଦେଲିନ, କେନ୍ତା ବଢ଼ିଆ ହେଇଛେ ମୋର୍ କାକରା। ଦେଖୁନ୍, ଗଢ଼ି ଗୁଡ଼ା ବି ଦେଇ ସାରିଲିନ। ଆଉ ହେ ଗ୍ଲାସ୍ରେ କଲେ ନିକେ ପୁରା କେଡ଼େ ସୁନ୍ଦର ଗୁଟେ ସାଇଜ୍ ହେଇକିରି ହେସି। କେନ୍ତା ବଢ଼ିଆ ଯତ୍ନି ହେଇଛେ ଖାଲି କହ। ତ ଆମର୍ ପରଫେକ୍ଟ ହେଇଛେ କି ନି, ସେଟା ବି କହେବେ କେନ୍ତା ହେଇଛେ।
ଆଉ ଇଆଡ଼େ ତେଲ କଢ଼େଇ ବସେଇଦେଲିନ ସାଙ୍ଗମାନେ, ଛାନ୍ମା ଇହାଚିନି କାକରା ପିଠା। ଏତ୍କି ଟିକେ କରିକରି ଥୁଇଦେମା ମହାପ୍ରଭୁ ଘରେ, ତାରପରେ ଏମାନଙ୍କର ରନ୍ଧା ବଢ଼ା। ତ ତେଲ ଦେଖୁନ୍ ମୋର୍ ଗରମ ହେଇଗଲାନ, ଇହାଚିନି ଛାଡ଼ିଦେମା କାକରା। ସବୁଦିନ ଲେଖେନ୍ ମୋର୍ ଏଇଟା ଅଭ୍ୟାସ, ମୁଇଁ ତ ଏଥି ଏକା କରସି ପହେଲା। ଗୁଟେ ଘନା ଉତରେଇ ଦେଲି ଆଉ ଗୁଟେ ଘନା ବସେଇ ଦେଇଛେଁ। ଏତ୍କି ବେଲେ ତ ହେଇଯାତାନ। ମୁଇଁ ତେଲ୍ ଗରମ କଲି ବେଲକେ ନାଇଁ ହେଲା। ଫେର୍ ଭାବଲି କି ଚାଲ ପହେଲା ବଢ଼ି ଦେସି, ତାରପରେ ଯାହା ଫେର୍ ଆନିକରି ଗ୍ୟାସ୍ ଲଗାଲେ ଯାଇକି କର୍ମି ବୋଲିକରି। ଗ୍ୟାସ୍ ଭଲେ କେନ୍ତି ଥିଲା ନାଇଁ ହେଲେ। ବଢ଼ିଆ ଫୁଲି ଫୁଲି କରି ମସ୍ତ ହେଇଛେ, ଏକଦମ ସଫ୍ଟ। ଏଇଟା କରିଦେଲେ ତମର ରନ୍ଧା ବଢ଼ା କରିଦେମି। କାଣା ତରକାରୀ କରିଦେମି ଗୋ?
ଆଲୁ ବହୁତ ଅଛି।
ଆଲୁ? ଯେନ୍ ଖାଲି ଆଲୁ ଆଲୁ ହଉଛନ୍।
ସେଟା ହେ କାଣାଟା?
କାଣା? କୋବି।
କୋବି।
ମୁନଗା ଭଜା?
ହଁ।
କି କାଣା କରିଦେମି କହ? ବେଶୀ
ମୁନଗା ଭଜା କର।
ଆଜି ବେଶୀ ଆଇଟମ୍ ନାଇଁ କରେ। ମୁନଗା ତରକାରୀ କରିଦେମି କେନ୍?
ନାଇଁ ନାଇଁ, ଭଜା କର, ଭଜା ଖାଉଛନ୍ ସମସ୍ତେ।
ହଁ।
ସେଇଟା କାଣା ଥୋଇଛ?
ଏଇଟା? ଏଟା ଗୁଡ଼ ଠେସିଥିଲି, ଏଇଠି ଯାହା ଦେଲି ଦେଲି, ଆଉ ରଖିଛି। ଆଉ ଟିକେ ଠେସିଲେ ଯାଇକି ଆମର ଏଇଟା କରମି ଯେ ଲିଆ ପାଗ। ତ ଲିଆକେ ଏଇଟା ବାହାର କରି ପକାଲିନ। ଆଉ ଇଆଡ଼େ ବସେଇଦେଲିନ ଗୁଡ଼। ତ ଗୁଡ଼ ପାଗ ହେଲେ ଚେକ୍ କର୍ମା ପହେଲା ଗିନାରେ ଯେନ୍ତା କରସୁଁ। ତ ଚକୋଲେଟ୍ ପାଗ ହେଲେ ଆମେ ଏଟା ଜୁଗାର ବନାମା। ଗୁଡ଼ ପୁରା ଏନ୍ତା ପୁରା ଥେପଲିଆ ହେଇଗଲାନ। ଆଉ ଗୁଡ଼ ଚେକ୍ କରବାର୍ ନିୟମଟା ହେଲା ମାନେ ହେଲା କି ନାଇଁ ଯେ ଏନ୍ତା କରିଦେବେ ପାଣିରେ ଟିକେ। ତ ଏଇଟା ଯଦି ଏନ୍ତା ମୁଡ଼ା ହଉଛେ, ତ ଏଇଟା ହିଁ କହେସନ୍ ଯେ ଚକୋଲେଟ୍ ପାକ୍। ଚକୋଲେଟ୍ ଲେଖେନ୍ ହେଇଯାଏସି, ତ ମୁଡ଼ା ହେଇଯିବା ଏନ୍ତା। ତ ହେଇଗଲାନ ଆମର୍ ଗୁଡ଼। ଚାଲ ବନ୍ଦ କରିଦେମା ଆଉ ଡାଇରେକ୍ଟ ଆମେ ଲିଆରେ ଦେଇକିନା ଜୁଗାର ବନାମା। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ଆମର୍ ଘରେ ଚାରିଟା ଜୁଗାର ନାଇଁ କରୁନ୍, ଜଣେ ଜଣଙ୍କର ମାନେ ଚାରିଟା ଜୁଗାର ଥିସି, ଚାରିଆଡ଼େ ଚାରି ଘଣ୍ଟେ କରିକିରି କରସନ୍। ବାକି ଆମର୍ଟା ନିକେ କେତେ ସୁନ୍ଦର ହେଇଛେ ଦେଖୁନ୍ ମୋର୍ ପାଗ, ପୁରା ପରଫେକ୍ଟ ପାଗ। ଆଉ ଲିଆ ପାଗ ବି ମୁଇଁ ଯେନ୍ତା ବତାଲି ହେନ୍ତା ହେଇକିରି ମୁଇଁ କରସି ସବୁଥର। ଏନ୍ତା ଚକୋଲେଟ୍ ପାଗ କରିକିରି କରବେ, ସମସ୍ତଙ୍କୁ ଏଇଟା ଜଣା ନାଇଥାଏ। ଆଉ ଆମର୍ ଯେନ୍ ଆରସା କରସୁଁ ହେନ୍ତା ପାଗ ପୁରା କେତେ ସୁନ୍ଦର ପୁରା ବାନ୍ଧି ହଉଛେ ଦେଖୁନ୍। ତ ମୋର୍ ଯୁଗାଡ଼ ବି ହେଇଗଲା, ଏଇଟା ବି 13ଟା ଲଡ଼ୁ କରିଦେଇଛେଁ। ଆଉ ସେ କ୍ଷୀର ପାଣି ଯେନ୍ ପଣା କରସନ୍ ସେଥିରେ ଟିକେ ପକାଇମି ବୋଲି ଏଇଟା ଇଆଡ଼େ ଟିକେ ସାଇଡ଼୍ରେ ରଖିଦେଇଛେଁ। ତ ଦେଖୁନ୍ ମୋର୍ ପାଗ ପୁରା ରେଡ଼ି ହେଇଯାଇଛେ, ବହୁତ ସୁନ୍ଦର ହେଇକିନା ପାଗ ବୋଲଛେ ଆମର୍ ଯୁଗାଡ଼ଟା। ତ ଏଇଟା ଟିକେ ଯାଇକିରି ମହାପ୍ରଭୁ ରଖିଦେସି, ତାରପରେ ଯାଇକି ଯାହା କରମି। ଆପଣମାନେ କାମ ସାରିଲେନ କି ନି? ମୁଇଁ ତ ସବୁ ମହାପ୍ରଭୁ ଘର କାମ ସାରିଦେଲିନ, ଖାଲି ରହିଲା ଫୁଲ୍ କଥା। ସେଟା ଏତକର ଅଚିନ୍ତା କରୁଥିମି ନ ଜାଣା ବି ହଉ। ବାକି ରନ୍ଧାବଢ଼ା ଆଡ଼େ ଟିକେ ଧ୍ୟାନ ଦେଲେ ଯାଇକି। ତ ମୁନଗା ଆଳୁ ସବୁ ଏଇଟା ପରେ ଭଜା ହେବା, ଭାଜିମି। ଆଉ ମୁନଗା ବି କାଟି କୁଟା ଦେଇଛେଁ, ତ ହେଟା ଟିକେ ସିଝାମି। ଆଉ କୋବି ଟିକେ ବି କାଟିଛେ, ଟମାଟୋ ବି ଟିକେ, ସବୁ ଭଜା ରଗଡ଼ା କରିଦେମି। ତ ଏଇଟାକେ ଭାତ ପାଣି ବସେଇଦେଲିନ, ପଖାଳ ଟିକେ ଅଛି ଯେ ଥାଉ।
ଏକା ସାଙ୍ଗେ ରାନ୍ଧମି ତ ଭାତ ରାନ୍ଧିଦେମି, ଯଦି ସେ ଭିତରେ କିଏ ପଖାଲ ଖାଇମି ବୋଇଲେ ଖାଇବେ, କିଏ ବେଲେ କାଣା ବାବୁ ଟିକେ ଖାଇମି ବୋଲବା ବେଲେ ଖାଇବା। ଆଉ ଏମିତି ମୁଁ ଟିକେ ରାନ୍ଧି ଦେଇଛି, ରାତି ଯଦି ପଖାଲ ଖାଇମି ବୋଲବା ବେଲେ ଫିର୍ ସେଥିର୍ଲାଗି ବୋଲି ଭାବିଲି ଆଉ ଭାତ ପାଏନ୍ ବସେଇଦେଲି। ତ କାଟି କୁଟା କରି ପାଏନ୍ ପୁନା ଦେଇ ଦେଇଛେଁ, ଜମ୍ ସିଝେଇଦେମା। ଇଆଡ଼େ ଦେଖୁନ୍, ସେ ଆଲୁକେ ଯେନ୍ ସିଝେଇଥିଲି ସବୁକେ ଆଜିକା ଚିପ୍ସ କରି ଦେଇ ଦେଇଛେଁ ନା। ଆଉ ଏଇଟା ମୁନଗା ବସେଇଦେଲି ନ, ସାଇଜ୍ ସାଇଜ୍ କରି କେନ୍ତା ଡିଜାଇନ୍ କରିଦେଇଛେଁ ଦେଖୁନ୍। କଢ଼େଇ ବସେଇ ଦେଇଛେଁ ଇଆଡ଼େ, ତାକି କୋବିକେ ହେଥିରେ ଦେଇପାରମି ବୋଲିକିରି। ହେଇଗଲା ନା ଏକା ସାଙ୍ଗେ କମ୍ ତେଲ୍ ଦେଇଛେଁ, ରୁଆ କରି ନାଇଁ କରି, କାହେଲେ କି ଏଥିରେ କାକରା ଛାଣୁଥିଲି ତ ସବୁ ସେ କଢ଼େଇଟା ଭଲ୍ ହେଇକିରି ଅଛେ। ଧଡ଼ାକଲ କାମ ହଉଛେ ଦେଖୁଛନ୍ କେଁ? ମୋର୍ ହେନ୍ତା ପରେ ମୁଇଁ ହରବରେ ହରବରେ କରସି, ବାକି ଯେନ୍ ଟାଇମ୍ରେ ମତେ ଦେବାର୍ ଥିସି ନା, ସେ ଟାଇମ୍ରେ କରିକି ଦେଲେ ଯାକି ମତେ ଶାନ୍ତି ଲାଗ୍ସି। ତ ଯାହା ବି ହଉ, 1 ନୁହେଁ ବାଜିତଲି ମୋର୍ ମହାପ୍ରଭୁ ଖଞ୍ଜା କରିକିନା ଠିକ୍ ଖାଇବାର୍କେ ଦେଲା ବେଲକେ 1 ବାଜିଯିବା ବେଲେ ଯାକି ଶାନ୍ତି ଲାଗ୍ବା। ତାପରେ ପୂଜା କର୍ମା। ଉତରେଇ ଦେଲେ ଆଲୁ ଭାଜ୍ମା। ତାରପରେ ରହେଲା ବାପାଙ୍କର୍ ଲାଗି ଆଉ ତାଙ୍କର୍ ଲାଗି ବାଢ଼ି ବୁଢ଼ା ବସିଲିନ, ତାଙ୍କର୍ ଲାଗି ଏମିତି ଦହି ଏଟା ପଠେଇଦେଲିନ। ଉପାସ ବୋଲିକରି କେନ୍ସିର୍ ଆମେ କମି ନାଇଁ କରି। ଦେଖୁନ୍, ଭଜା ବଡ଼ି ସାଙ୍ଗେ ଲିଆ ବଡ଼ି, ଲିଆ ବଡ଼ି ଆଉ ତାରପରେ ମୁନଗା ଭଜା, ଆଲୁ ଭଜା, ସେଠି କୋବି ଚିପ୍ସ। ତ ଖାଲି ଏଟା ବି ଭାଜିଦେଲି, ତାର୍ ସାଙ୍ଗେ ହେଇଗଲା ଡାଲି। ମୋର୍ ଛୁଆ ଫେର୍ ଟମାଟୋ ଭଜା। ସତେ ଆଜ୍ଞା ଫେର୍ ଆଜି ମନ କରିଛନ୍ ପଖାଲ ଟିକେ। ତ ସେ ବୋଇଲେ ତୁମେ ଭାତ ରାନ୍ଧ ରାନ୍ଧ ପଛେ, ମୁଇଁ କିନ୍ତୁ ପଖାଲ ଖାଇମି। ଠିକ୍ ଅଛି, ତ ଭାତ ବି ରନ୍ଧା ହେଇଛେ, ପଖାଲ ବି ରନ୍ଧା ହେଇଛେ, ଯେ ଯେନ୍ଟା ଖାଇଲେ ଖାଉଥାଉନ୍। ତ ଦେଖୁନ୍, ମାଆଙ୍କୁ ମୁଇଁ ସଜ କରିଦେଲିନ, କଜଳ ସିନ୍ଦୁର ଲଗେଇଦେଲିନ, ଫୁଲ ଫୁଲା ଲଗେଇଦେଲିନ। ଭୋଗର ସବୁ ବାଢ଼ି ବୁଢ଼ାକି ରଖିଛେଁ, ତ ପୂଜା ହାସିନି ଆରମ୍ଭ କର୍ମି। ତ ଫ୍ରେଣ୍ଡସ୍, ଏମିତିକରି ମୋର୍ ପୂଜା ବିଧି ଦେଖୁନ୍ ମୁଇଁ ସାରିଦେଲି। ଆଉ ମାଆଙ୍କୁ ଚାଲୁନ୍ ଦର୍ଶନ କରୁଛେ, ମା ମଙ୍ଗଳା, ମା ସର୍ବମଙ୍ଗଳାଙ୍କୁ କେନ୍ତା ସୁନ୍ଦର ଦିଶୁଛନ୍ ଯେ। ଆଉ ମୁଇଁ ଏନ୍ତାକରି ମାଆଙ୍କୁ ସଜେଇ ଦେଇଛେଁ ଦେଖୁନ୍। ଜୟ ମା ମଙ୍ଗଳା, ମା କୃପାମୟୀ ମା ଜଗତ ଜନନୀକୁ କୃପା ଦୃଷ୍ଟି ଚାହିଁଥାଗୋ ମା। ହେ ମା ମଙ୍ଗଳା, ମା ଜଗତ ଜନନୀ, ଦୟା କରିଥାଗୋ ମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲା ଆଉ ଏଇଟା ବାଜିଗଲାନ 6। ମୁଇଁ ସନ୍ଧ୍ୟା ସନ୍ଧି ଦେଇକରି ପଳେଇ ଆସିଲି। ଆଉ ଚାଲୁନ୍ ଦେଖାମି ଆମର୍ ଲିଆ ଜୁଗାର ତ ଦେଖାଲି, କାକରା ତ ଦେଖାଲି, ଏକ ନମ୍ବର ହେଇଥିଲା। ବାକି ଆପଣମାନଙ୍କୁ ମୁଇଁ ଟିକରି ନା ଦେଖି, ଟିକରି କେନ୍ତା ହେଇଥିଲା। ଥରେ ଥରେ ମୁଗ ପୁରା ବି ଖରାପ ବାହାରସି ଯେ ନିକେଁ, ପୁରା ମୁଗ ସେଥିରେ ଲେଥୁର ହେଇଯାଇଥିଲା। ଯେତେ ଯାହା କଲେ, ଯେତେ ଟାଣୁଆ କରି କଲେ ବି ନାଇଁ ବାହାରିଲା। ବାକି ସତେନ୍ ବେଲେ ଏଥର ଟିକରି ବି ଏକ ନମ୍ବର ହେଇଛି। ଚାଲ ମୁଇଁ ଦେଖେଇ ଦଉଛେ। ବାପା ବି ଏଇଟା ଶୋଇଥିଲେ କି ନାଇଁ ବୋଲେ ବାପାଙ୍କୁ ଭୋଗ ବି ନାଇଁ ଦେଇଥି। ତ ଉଠିକରି ସେ ଟିଭି ଦେଖୁଛନ୍, ଚା ଟିକେ ତାଙ୍କୁ ପହେଲା ଦେଇଦେଲି। ଚାଲ ତାଙ୍କୁ ଭୋଗ ଟିକେ ଦେଇଦେମା। ମୁଇଁ ଇହାଚିନି ଗଲି ହେଟା ବୋଲେ ଏଇଟା ଆଲୁ ଆଲୁ ଥିଲା ବେଲେ ଯାଇକରି ଏଇଟା ଉହ୍ଲେଇ ଆସନ୍ କିନି ମହାପ୍ରଭୁଙ୍କରଟା ସବୁ। ତ ମୁଇଁ ପହେଲା ହେଟା 4:30 5 ପାଖାପାଖି ଗଲି ଆଉ ଆମର୍ ଶାଗରନୁ ଉହ୍ଲେଇ ଗୁଲା କରି ପହେଲା ପଲେଇ ଆଇଲି। ବାପାଙ୍କୁ ଚା ଦେଇଦେଲି, ପହେଲା ଉହ୍ଲେଇ ଗଲି। ତାରପରେ ବେଲି ଯିବା କାଇଁ କହିକରି କହ ତ। ଆଉ ଇହାନିଟା ଭୋଗ ବଢ଼ା ବଢ଼ି କରି ବସମା। ଚାଲ ଚାଲ ଦେଖାମି ଟିକିରି କେନ୍ତା ହେଇଛି, ଦେଖିବେ କେନ୍ତା ପିସ୍ ପିସ୍ ହେଇକିରି ମସ୍ତ ଉଠିଛେ ନା, ବଢ଼ିଆ ହେଇଛି। ବାପାଙ୍କୁ ପ୍ରସାଦ ଦେଇଦେଲି। ଦେଖୁନ୍ କେନ୍ତା ସୁନ୍ଦର ଉଠୁଛି, ପୁରା ମସ୍ତ ହେଇଛି। କେନ୍ତା ସୁନ୍ଦର ହେଇଛି ଦେଖୁନ୍ ପିସ୍, ବଢ଼ିଆ ହେଇଛି ନା? ତ ସବୁ ପାଗ ବଢ଼ିଆ ହେଇଥିଲା। ଆଉ ମୁଇଁ ତ ଆଜିର ରେସିପି ମାନେ ସବୁ ଜିନିଷ ଦେଖେଇଛେଁ, ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ଚୈତ୍ର ମଙ୍ଗଳବାର ଉପଲକ୍ଷେ ଦେଖୁନ୍ ପୁରା ଲିଆ ଜୁଗାର କେନ୍ତି କରସନ୍, ପୁରା ଆପଣମାନଙ୍କୁ ପୁରା ଫୁଲ୍ ରେସିପି ଦେଖାଲି। ଟିକରି ବି ଘାଣ୍ଟି ଘାଣ୍ଟି ହେଟା ତ କରିଦେଲି, ଟିକରି ଖାଲି ନା ଦେଖି। ବାକି ହେଟା ଯେନ୍ଟା ମାନେ ବାଟି ସାରିଲି ଆଉ ଘାଣ୍ଟିକିରି ଘାଣ୍ଟିକିରି ଏମିତିକିରି କରିଛେ। ତ ଏମିତି କରି ବେଶୀ ପାଣି ବି ନାଇଁ ଦେଇ କି ବେଶୀ ଟିକେ କମ୍ ବି ପାଣି ନାଇଁ ଦେଇ ହେଲା, ଯେନ୍ଟାକି ସିଝି ପାରବା। ଆର୍ ନାଇଁ ସିଝବା କିନି ବେଲେ ଗୁଟେ କେନ୍ତା କେନ୍ତା ଲାଗ୍ସି ଆମର୍ ଟିକରିଟା। ଆଉ ଭଲ୍ କରି ଯଦି ସିଝିଛି ବେଲେ ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି ଆଉ ଦିଶସି ବି ଅଲଗା। ତ ଆଉ କାକରା ତ କାଣା କହିମି, କାକରା ମୁଇଁ ଯେବେ ବି କଲେ ମୁଇଁ ସେ ନାପ ବତାସି, ସେଟା ବି ପୁରା ପରଫେକ୍ଟ ଆପଣମାନଙ୍କୁ ନାପ ବତେଇଛେ। ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଯାଇକରି ଯେନ୍ମାନେ ନାଇଁ ଜାନବାର୍ ହେନ୍ତା କରି ଦେଖିବେ ଆଉ ମୋତେ ଛୋଟ ଛୋଟ କମେଣ୍ଟ ମାଧ୍ୟମରେ ଗୋଟେ କହିବେ ଯେ କେନ୍ତା ହେଇଛେ। ଭଲ ହେଇଛେ, ବଢ଼ିଆ ହେଇଛି ସବୁ ପାଗ। ହଁ, ଦେଲି ବାପା, ଦେଲି। ତିନିଟା ଛୁଆ ଦେଇଛନ୍, ତିନିଟା ଛୁଆ ଯାଇଛନ୍, ଆଉ ଟିକେ ଯୋଡ଼େ ଅଛନ୍, ଏମାନଙ୍କୁ ଦେଇଦେଲି। ଆଉ ଶୁଇଥିଲେ ଏମାନେ, ଯାଇକରି ଭୋଗ ଟିକେ ଦେଇଦେଲି। ବାପା ଏଟା ପଚାରୁଥିଲେ, ଉପରେ ଛୁଆମାନେ ଅଛନ୍, ଦେଲୁ କିନି ଭୋଗ ବୋଲିକିରି। ତ ଯେନ୍ ତାଙ୍କର୍ ଘରେ ଥିଲା ହାଜିନି କେତେ ସୁନ୍ଦର ହେଇଥିତେ କିନି, ଯେନ୍ ଗୋଟେ ଯୋଡ଼େ ଝିଅ ସେମାନେ ଆଜି ମଙ୍ଗଳବାର ବୋଲି ଯାଇଥିଲେ ବୋଲେ ନିକେ ହେଇଥିଲି। ଆଉ ପହିଲା ତାଙ୍କୁ ଯାଇକି ପ୍ରସାଦଟା ଟିକେ ଦେଇଦେଲି, ପ୍ରସାଦ ଟିକେ ପାଇବି ବୋଲି। ଦେଖୁନ୍, ସନ୍ଧ୍ୟାବେଳେ ଟିକେ ଆମେ ବୁଲି ବାହାରିଲୁ ଆଉ ଆସି ଆସି ପଳେଇ ଆସିଲୁ ପେଟ୍ରୋଲ ଟାଙ୍କି ନିକେ। ପେଟ୍ରୋଲ ଟିକେ ଭରମା, ହୋତେ ଆଜ୍ଞା ବି ଭରସେ ପଳେଇ ଆଇବେ ସାଙ୍ଗେ ସାଙ୍ଗେ, ଭିଡ଼ ନାଇଁ ଥାଇ ନା। ମୋର୍ ସାଙ୍ଗେ ସାଙ୍ଗେ ବାବୁର ବି ଆଜି ଉପାସ ହେଇଗଲା ବେଲେ ଚଲବା। ଭାତ ତୁମେ ପୂଜା କରିସାର, ତାପରେ ଏକ ଭାତ ଖାଇମି ବେଲା ଇ ବାପୁଙ୍କୁ ଦେଇଦେଲି ଖାଇବାର୍ ଲାଗି, ବାପାଙ୍କୁ ତାଙ୍କୁ। ତାରପରେ ମୁଇଁ ପୂଜା କରିଗଲି 1:30 ବଜେ ଆଡ଼େ। ହଁ, 1:30 ବଜେ ଆଡ଼େ ପୂଜା କରିଗଲି। ପୂଜା କରି ସାରିଲି, ପାଖାପାଖି 2-2:30 ହେଇଯାଇଥିଲା ନା। ଚାଲେ ବାବୁ ଖାଇବୁ ବେଲି ବେଲେ, ନାଇଁ ଗୋ ମା, ନି ଖାଏ। ସେ ଭୋଗ ରାଗ ହେ ଟିକରି ଟୁକୁରା ହେଟା ମାନେ ଯେନ୍ କାକରା କୁକରି ହେନ୍ତା ମାନେ ଖାଇଲା ଆଉ ରହିଲା। ବେଲେ ସେ ଭାତ ରାନ୍ଧିଥିଲି, ପଖାଳ ତ ଥିଲା ଏକା, ସବୁ ଭଜା ରଗଡ଼ା ଏଇଟା ଦେଖନ୍ତୁ, ସବୁ ପେକ୍ ହେଇକରି ଏଇଟା ଅଛି। ତ ତାକେ ତ ଦେମି ଏକା, ହେଟା ଫେର୍ ଗରମ ନାଇଁ କଲେ ନାଇଁ ଖାଏ। ହେଟା ଫେର୍ ସକାଳଟା ବୋଲି ଫେର୍ ନାଇଁ ଖାଏ ବଲବା ବେଲେ ଫେର୍ ମୋର୍ ଦୁଃଖ। ବାକି ଭାତ ଅଛି, ଭାତ ସବୁ ଅଛି, କିନ୍ତୁ ହୋତେ ଆଜ୍ଞା ଭଜାରେ ମୁନଗା ଭଜା, ଆଲୁ ଭଜା ହେତି କେନ୍ତି ଖାଇବେ ରୁଟି। ତ ବାଧ୍ୟ ହେଇକରି ଫେର୍ ବସାଲି ତରକାରୀ। ତ ଫୁଲକୋବି ଆଉ ବାଇଗଣ ସବୁ ମିଶେଇ ଦେଇଛେ କହ ତ, ତରକାରୀଟା ଏଇଟା କରିଦେଇଛେ, ଏକା ସାଙ୍ଗେ ଫୁଟେଇ ଫୁଟା ଦେଇଛେ, ବସିଛେ। ତାଙ୍କର ଲାଗି ରୁଟି ବନାମା। ବାପାଙ୍କୁ ଏଇଟା ଭୋଗ ଦେଇଥିଲି, ସେ ରାତିରେ ହେଲିଆଲି ମୋତେ ଦେବୁ ମୁଇଁ ଖାଇମି ବୋଲଛନ୍। ବେଲେ ଦେଖୁନ୍ କେନ୍ତା କେନ୍ତା କରୁଛନ୍ତି। ଦେଇଦେଲି ଟିକରି, ଲିଆ ଆଉ କଦଳୀ, ସେ ଚିଟକି ଚୁଟକା ତାଙ୍କର ଖାଇଲେ। ଆଉ ଇଆଡ଼େ ଫେର୍ କରି ବସେଇଛେ, କାଣା କରିବି ତ। ମୋର୍ ପୁଅ ଖାଇବା ପଖାଳ, ସେ ସକାଳେ ତ ଖାଇନି କହିଲି, ମୋତେ ଟିକେ ଝୁପ୍ ଝୁପ୍ ଲାଗଲା ନା। ତ ତାହେଲେ ପଖାଳ, ଟମାଟୋ ଭଜା, କଞ୍ଚା ମିର୍ଚା ଆଉ ଲିଆ ବଡ଼ି ଟିକେ ଆଉ ସାଧା ବଡ଼ି ଟିକେ ସେଟା କରିଦେମି। ଆଉ ଛତି ଟିକେ, ଆଳୁ ଟିକେ ଚୁନେଇଛେ। ସକାଳଟା ଏତେ ଭଜା ଥିଲା, ନାଇଁ ଖାଏ ସକାଳଟା କହିଲି କିନି। ଆମର୍ ଘରର୍ ପେନ୍ ହେଟା। ଆଗ ତ ଛୁଆ ଥିଲା ବେଲେ କାକରା ଟିକେ ଖାଏ ଯେ ଏନ୍ତାକି ଛିଇଁବା ସେ କାକରାକେ, ଗରମ ଥିଲେ ଯାଇକି ଖାଇବା। ଘର ଯାକି ଏନ୍ତା। ହଁ, ଇଏ ଟିକେ ଏତେ ଗରମ ମନ ନାଇଁ କରନ୍, ବାକି ନାଇଁ କହନ। ତ ଆଳୁ ଟିକେ ଏଟା କୁଟକୁଟି କରିଛେ, ଚିପ୍ସ ପାଉଡ଼ର ଦେଇ ଦେଇଛେ, ଛତି ବି ଟିକେ ଦେଇ ଦେଇଛେ, ଛାଣିଦେମା ଆଉ ପଖାଳ ଖାଇବା ବୁଆ ମାନେ ପାରେ। ମତେ କେନ୍ତା ଝୁପ୍ ଝୁପ୍ ଲାଗୁଛି, ଭଲ ଲାଗ୍ବା। ଆଉ ସେ ଗୋଡ଼ ଯେନ୍ କାଟୁଛେ ନା ବୋଇଲି କାଁ, ସେ ରେଡ଼ି ପ୍ରୋବ୍ଲେମ୍ ଟିକେ ଟିକେ ଲାଗୁଛେ, କେନ୍ତା ଲାଗୁଛେ, ଏଥିରେ ଏଇଟା ଆରମ୍ଭ ହଉଛେ କି କାଣା ଯେ ମୁଇଁ ଜାନି ନା ପାରବାର୍। ଚାଲ ମୁଇଁ ବଡ଼ିକେ ଭାତର ପାଣି ତ ପଡ଼ି ଯାଉଛି ନା। କେତେ ସୁନ୍ଦର ସକାଳର ଆଲୁ ଭଜା, ମୁନଗା ଭଜା ସବୁ ଥିଲା। ସକାଳଟା ଦେବନି ବେଲେ କାଁ କରି ସେନେ ଖାଇଲା ଯେ କିଏ। ମସ୍ତ ବଡ଼ି ହେଇଛେ, ପୁରା ସୁନ୍ଦର ବଡ଼ି ହେଇଛେ। ଚାଲୁନ୍ ଦେଖାଉଛେ। ଦେଖୁନ୍ ତ ଲିଆ ବଡ଼ି କେନ୍ତା ସୁନ୍ଦର ହେଇଛେ ଯେ ମୋ ନନ୍ଦ ଆଣି ଦେଇଥିଲେ। କାନ୍ଦୁଲ ଡାଲି, ଲିଆ ବଡ଼ି, ଆଳୁ। ବାପା ହେଟା କାନ୍ଦୁଲ ଡାଲି କହିଥିଲେ, ସେ ଏମିତି ହିଁ ଆଣିଦେସନ୍। ତ ତାଙ୍କର ବହୁତ ଇଚ୍ଛା ବାପାଙ୍କର।
ଲିଆ ବଡ଼ି କେନ୍ତା ସୁନ୍ଦର ହେଇଛେ କାଲି ଦେଖୁନ୍। ଯୋ ଏଟାକେ ଛାନି ଛୁନା ଦେମା। ଆମର୍ ବାବୁ ଲାଗି ଦେଖୁନ୍, ପଖାଳ ସହିତ କରିଦେଲିନ ତାର ଚଟକା ପାଗ, ଇଆଡ଼େ ବଡ଼ି ଆଚାର, ଲିଆ ବଡ଼ି ଆଉ ତାର ଭଜା ରଗଡ଼ା। ଏଇଟା ହେଇଗଲାନ ରାତିର 10:10, 10 ବାଜିକି 10 ମିନିଟ୍। ତ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଶା କରୁଛେଁ ଚୈତ୍ର ମଙ୍ଗଳବାର ଯାହା ବି କରୁଛେଁ, ପୂଜା ବିଧି କି ଯେନ୍ଟା ରେସିପି ଯେତ୍କି ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଆପଣମାନଙ୍କର ସପୋର୍ଟ ରହେବା, ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ଟିକେ ସେୟାର କରିଦେବେ ଆଉ ଲାଇକ୍ଟେ କରିଦେବେ, ନୂଆ ହେଇକରି ଆଇଛନ୍ ବୋଲେ ସବସ୍କ୍ରାଇବ୍ଟେ କରିଦେବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଏନ୍ତା ସବୁଦିନ ଲାଗି ରହିଥାଉ, ହେତ୍କି ଖାଲି କହୁଛେଁ। ମା ମଙ୍ଗଳା ସମସ୍ତଙ୍କୁ କୃପା ଦୃଷ୍ଟି ଚାହିଁଥାଉ, ଭଲରେ ରଖିଥାଉ। ତ ଚାલો, ଗୁଡ୍ ନାଇଟ୍, ବ୍ଲଗ୍କେ ଏଣ୍ଡ କରୁ, ଫେର୍ ଭେଟ କରିବି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତିକି ଲାଗି ବାଏ ବାଏ।